ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ଏ ଅବସରରେ ମା ତାରିଣୀଙ୍କ ପୀଠରେ ଦୀପଦାନ କରାଯାଇଛି। ସୋର ବିଧାୟକ ପରଶୁରାମ ଧଡ଼ାଙ୍କ ନେତୃତ୍ୱରେ ମା ତାରିଣୀଙ୍କ ନିକଟରେ 108 ଦୀପ ଲଗାଯିବା ସହ ନବୀନ ପଟ୍ଟନାୟକଙ୍କ ନିରୋଗ ଦୀର୍ଘାୟୁ କାମନା କରିଛନ୍ତି ବିଜେଡି ନେତା ଓ କର୍ମୀ। ତା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅନନ୍ତପୁରରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ ହୋଇଛି। ଏ କାର୍ଯ୍ୟକ୍ରମରେ ବିଜେଡିର ବହୁ ନେତା ଓ କର୍ମୀ ସାମିଲ ହୋଇଛନ୍ତି।
4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ପ୍ରିୟ ନେତା, ତାଙ୍କର ଆଜି ଜନ୍ମଦିନ। ତାଙ୍କର ଦୀର୍ଘାୟୁ ଏବଂ ନିରାମୟ ଜୀବନ କାମନା କରି ସୋର ବିଜୁ ଜନତା ଦଳ ତରଫରୁ, ସୋର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଅନନ୍ତପୁର ତାରିଣୀ ମନ୍ଦିରଠାରେ ପୂଜା ଅର୍ଚ୍ଚନା ଏବଂ ସମୂହ ଦୀପଦାନ କରିଥିଲୁ ମା ତାରିଣୀଙ୍କୁ ଏବଂ ନିବେଦନ କରିଥିଲୁ, ତାଙ୍କର ଦୀର୍ଘାୟୁ କାମନା କରିଥିଲୁ।
ପ୍ରଥମେ ଦୀପଦାନ ହେଲା, ତାପରେ କେକ୍ କଟାଗଲା, ତାପରେ ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡିଜି ଆଉ ଗୋଟେ ନୂତନ ଗୃହର ଉଦ୍ଘାଟନ ଅଛି ଏବଂ ତାପରେ ଜୀବନ ବିନ୍ଦୁ ତରଫରୁ ଗୋଟେ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।